ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ଥାନା ଉର୍ବେଙ୍ଗୀରୁ କନ୍ଧରା ରାସ୍ତାର ଉର୍ବେଙ୍ଗୀ ଗାଁ ନିକଟରେ ଥିବା ଏକ ପୋଲ ତଳୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ କେରଜୋଳି ପଞ୍ଚାୟତ କେନ୍ଦୁମୁଣ୍ଡା ଗାଁର ରାଜେଶ ବାରିକ। ତେବେ ରାଜେଶ ରାତିରେ କେନ୍ଦୁମୁଣ୍ଡା ଗ୍ରାମରୁ ବରଯାତ୍ରୀ ଭାବେ କନ୍ଧରା ଗ୍ରାମ କଲବୁଧିଆ ସାହିକୁ ଆସି ଆଉ ଘରକୁ ଫେରିନଥିଲେ।
ରମେଶ ଚନ୍ଦ୍ର ବାରିକ, ଘର କେନ୍ଦୁମୁଣ୍ଡା। ସେ ମୋ ପୁତୁରା ହେବେ। ସେ ଆମ ଗାଁରୁ ଆସିଥିଲେ କାଲବୁଧିଆ ବରଯାତ୍ରୀ। ତାପରେ ବରଯାତ୍ରୀ ହେଲା ଯେ ନାଚିଲେ, ସବୁ କଲେ, କ'ଣ ହେଲା ଆଉ ମୁଁ ତ ଜାଣିପାରୁନି। ସେଇଟା ମୋବାଇଲ ଛାଡ଼ିଲେ, ଆମେ ସେଠୁ ଦେଖିକିରି ଆସିଲୁ। ଆଉ ଦେଖିଲୁ ଆସିକିରି ପୁରା ଦାରୁଆ ହତ୍ୟାରେ ହଣା ହେଇଛି ବେକରେ ଦି ଚୁଟା।
ପରିବାର ଲୋକେ ବହୁ ଖୋଜାଖୋଜି କରି କିଛି ସନ୍ଧାନ ପାଇନଥିଲେ। ତେବେ ରାଜେଶଙ୍କ ମୃତଦେହ ଫଟୋ ମୋବାଇଲରୁ ମୋବାଇଲ ଘୁରି ବୁଲୁଥିଲା। ପରିବାର ଲୋକେ ଦେଖି ଘଟଣାସ୍ଥଳରେ ପହଞ୍ଚିଥିଲେ। ରାଜେଶଙ୍କ କ୍ଷତ ବିକ୍ଷତ ମୃତଦେହ ପୋଲ ତଳୁ ଦେଖିବାକୁ ପାଇଥିଲେ।
ବରଯାତ୍ରୀ ଯାଇଥିଲୁ ସମସ୍ତେ, ରାତିରେ ଫେରିଲୁ ଘରକୁ, ସିଏ ଆସିନଥିଲା। ଆଉ ତାକୁ କଲ୍ ଲଗେଇଲାଠୁ ସୁଇଚ୍ ଅଫ୍।
ଦେଖନ୍ତୁ, କାଲି ଆମର ଓଡ଼ଗାଁ ଗ୍ରାମର ହାମଲେଟ୍ ଗୋଟେ କେନ୍ଦୁମୁଣ୍ଡା ଅଛି, ସେଇଠୁ ଗୋଟେ ବରଯାତ୍ରୀ ଆସିଥିଲା ଆମର କନ୍ଧରା ଗ୍ରାମର କାଲବୁଧିଆକୁ। ତେଣୁ ବରଯାତ୍ରୀକୁ ଆସିକିନା ସମସ୍ତେ ବରଯାତ୍ରୀ ଭୋଜି ଖାଇନା ଘରକୁ ଫେରିଥିଲେ, ଯାହାଫଳରେ କି ଏଇ ପିଲାଟି ମଧ୍ୟ ଘରକୁ ଫେରିନଥିଲା। ଆଜି ସକାଳେ ତାଙ୍କ ପରିବାର ତାକୁ ବହୁତ ଖୋଜାଖୋଜି ମଧ୍ୟ କରିଥିଲେ। ଖୋଜାଖୋଜି କଲା ପରେ କୌଣସି ସନ୍ଧାନ ନ ପାଇ ଯେତେବେଳେ ମୋବାଇଲରେ ଫଟୋ ଘୁରି ବୁଲିଲା, ତାକୁ ସନ୍ଧାନ ପାଇ ଏଇ ଜାଗାକୁ ପହଞ୍ଚିଥିଲେ। ଦେଖିଲେ ଯେ ପ୍ରକୃତରେ ସେଇ ପିଲାଟିକୁ ତାକୁ ବିଭତ୍ସ ଭାବରେ ହତ୍ୟା କରାଯାଇ। ଗୋଟେ ଦୁଃଖଦ ଖବର ଆମ ଏରିଆ ପାଇଁ, ଆମ ଗାଁ ପାଇଁ। ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଆକୁ ହତ୍ୟା କରାଯାଇଛି ବୋଲି। ମୋ ଜାଣିବାରେ ବାରିକ ପିଲାଟି ସେଲୁନରେ କାମ କରେ। ଏବେ ମଧ୍ୟ ଗୋଟେ ଅନୁଗୁଳ କି ତାଳଚେରରେ ରହୁଥିଲା। ସେ ତାଳଚେରରୁ ମଧ୍ୟ ବାଇକ୍ ଧରିନା ଆସିଛି ବରଯାତ୍ରୀକୁ। ସେ ବାଇକ୍ରେ ମଧ୍ୟ ବରଯାତ୍ରୀ କାଲବୁଧିଆ ଗାଁକୁ ପହଞ୍ଚିଥିଲା।
ତାଙ୍କ ମୁଣ୍ଡକୁ ଏକ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ କଙ୍କଡାହାଡ଼ ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ପରେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ କରି ଫେରିଛି। ଏପଟେ ଶବ ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛି କଙ୍କଡାହାଡ଼ ପୋଲିସ। ପରିବାର ଲୋକେ ତୁରନ୍ତ ହତ୍ୟାକାରୀକୁ ଧରିବା ସହ ଉଚିତ ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।